ତ ଖାଇଲ, ବାସନ ମାଜ। ଲାଷ୍ଟକୁ ଏଠି କରାଟ ଫରାଟ ସବୁ ଖାଇଛନ୍ତି, କରାଟ, ଚିକେନ ଗୋଡ଼ ସବୁ ଖାଇ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଗକୁ ତ ଦଶହରା ଆସୁଛି, ଆଜି ହେଲା ଦୁର୍ଗାଷ୍ଟମୀ। ତ ଆପଣମାନଙ୍କୁ ଦୁର୍ଗାଷ୍ଟମୀ ଏବଂ ଦଶହରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ, ମୋ ପରିବାର ତରଫରୁ ବହୁତ ସାରା ଭଲ ପାଇବା। ତ ଆପଣମାନେ ଏ ବର୍ଷ ଦୁର୍ଗାଷ୍ଟମୀ, ଦଶହରା ବହୁତ ସାରା ଏନ୍ଜୟ କରନ୍ତୁ ଆଉ କ୍ଷୀରି, ପୁରୀ, ଖେଚେଡ଼ି ଭୋଗ କରି ଖାଆନ୍ତୁ, ଦଶହରା ବୁଲନ୍ତୁ, ଏନ୍ଜୟ କରନ୍ତୁ। ତ କେଉଁମାନେ ବି ଦଶହରା, ଅଷ୍ଟମୀ ଯାତ୍ରା, ଅଷ୍ଟମୀ ପୂଜା ଦେଖିଲେଣି ଯାଇକି, ତ ଆଜିର ଭିଡ଼ିଓରେ ଟିକେ କମେଣ୍ଟ କରିଦେବେ ଆମ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚୁଛି। ତ ଆପଣମାନେ ଆମ ଭିଡ଼ିଓ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ତ ନିଶ୍ଚୟ ଟିକେ କମେଣ୍ଟ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଆମ ଚ୍ୟାନେଲ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ। ହେଇଲୋ, ଟୁଙ୍ଗୁରିକି ଆଜି ପୁରା ସଜ କରିଦେଇଛନ୍ତି। ଏଇଟା ଅଷ୍ଟମୀରେ ସ୍ପେଶାଲ ତା ପାଇଁ ମଗା ହେଇଛି କି ମେସୋରୁ?
ସିଏ ହଉଛି ଲାଞ୍ଜ ଅର୍ଣ୍ଣାମେଣ୍ଟସ୍, ଲାଞ୍ଜର ଗହଣା।
ହେଇ, ତୁମେ ସକାଳୁ ଚାଲି ଆସିଲ ନା? ମାଙ୍କଡ଼ ପଳେଇ ଆସିଲେଣି ଆଜି ସକାଳୁ ସକାଳୁ। ପୁପି, ଲାଗେ ନା, ତୁ ଯା ଗାଧେଇବୁ ଯା। ତୁ ପୁଣି ଯିବୁ ନା ନାଇଁ? ପୁପି, କେତେଟାରେ ଆଜି ତୁମର କ୍ଲାସ୍ ଅଛି? କେତେଟାରେ କ୍ଲାସ୍ ଅଛି? 12ଟାରେ। ଏଠୁ ବାହାରି କେତେଟାରେ ଯିବା? ଜଲ୍ଦି ଯାଅ, କାମ ସରିଗଲାଣି। ଇଏ ଆମର ଟୁଙ୍ଗୁରିଟି ଭାରି କୋଢ଼ିଆ ହେଇଗଲା। ଆକ୍ଚୁଆଲି ସେ ଭାରି ମାଉସୀ ମଣିଷ ମାନେ ଇଏ ହେଇଗଲା, କ'ଣ କହିଲ ତ, ଯେଉଁ ଅଧିକା ଗେହ୍ଲା କରିବାରୁ। ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର। ମାଉସୀଙ୍କ ହାତରେ ବର୍ତ୍ତମାନ କଖାରୁ, ତାଙ୍କ ନାନୀଙ୍କ ହାତରେ ସାରୁ, ଆଳୁ, ବାଇଗଣ, ବିଲାତି, ଓଉ। ତ ରୋଷେଇବାସ ପାଇଁ ଜୋରସୋର ପ୍ରସ୍ତୁତି ଚାଲିଛି। ତ ଟାଇମ୍ ବର୍ତ୍ତମାନ 9ଟା ବାଜିଗଲା। ଓଜନ ଜିନିଷଟି ନାନୀ ଦେଇଦେଲା ମାଉସୀଙ୍କି, ଠକି ଦେଲା।
ମୁଁ ଏଠି ଆସି ଜାଣିଲି ଗୋଟେ ଅର୍ଜୁନ ଅଛି।
ଭାଇ, ଏ କଖାରୁ। ତୁମେ ଜାଣିନଥିଲ?
ଅର୍ଜୁନ ଲୋକ ଅଛି ଜାଣିଥିଲା ସେ।
ଅର୍ଜୁନୀ କଖାରୁ ତୁମେ ଜାଣିନଥିଲ?
କୁହନ୍ତି ବୋଇତି କଖାରୁ, ବଡ କଖାରୁ, ଆଉ ଯୋଉ ପାଣି କଖାରୁ।
ଆମର ଏଠି କଖାରୁ କେତେ ପ୍ରକାର ଅଛି। ଗୋଟା ଅଛି ଛୋଟ କଖାରୁ, ଗୋଟା ଅଛି ବଡ଼ କଖାରୁ, ଗୋଟା ଅଛି ଅର୍ଜୁନୀ କଖାରୁ, ଗୋଟା ଅଛି ଦେଶୀ କଖାରୁ।
ହାଇବ୍ରିଡ।
ହାଇବ୍ରିଡ ବି ଅଛି।
ଚାଷ କରିଥିଲି ଦୁଆରେ।
ପରିବା କାଟିବ? ବୋଉ ଏଠି କ'ଣ ବସେଇଛନ୍ତି? ବୋଉ ଏଠି କ'ଣ ବସିଛି? ବୋଉ ଏଠି ଖେଚେଡ଼ି କରୁଛନ୍ତି। ମାନୁ ତାଙ୍କର ଲାଗିଯିବ ଏବେ ପରିବା କାଟିବାରେ।
ମୁଁ ଆଗ କଖାରୁଟା କାଟିବି।
ହଁ, କାଟ କାଟ।
ମୁଁ କଖାରୁ ଦି ଖଣ୍ଡ କରିଦେବି।
ଦେଖିବା ଏକା ଦମରେ ହଉଛି ନା ନାହିଁ। ୱାନ୍, ଟୁ। ଭାଇ, ସିଏ କଖାରୁ ମୁଁ ଆଣିଛି ନା, ତା ଭିତରେ ଟୋଟାଲି ଜାଗା ହିଁ ନଥିବ।
ଯା ଯା, ନାଲି ନାହିଁ, ହଳଦିଆ। ଏ ଗୁମ୍ଫା ହେଇଯାଇଛି ତା ଭିତରେ।
ଏ କଖାରୁଟା ଟିକେ ମଣିଷ ଠକାମିରେ ପଡ଼ିଗଲା। ମାଉସୀ, କ'ଣ ଦେଖୁଛ? ପିନ୍ଧିଲ ଦେଖିବା। ହଁ, ପିନ୍ଧ।
ସେ ପିନ୍ଧିବ, ନାନୀ ପିନ୍ଧିବ। ମୁଁ କଣ ପିନ୍ଧିବି? ତାକୁ ତାର ଓଷାଟା ସେ ପିନ୍ଧିବ, ସେ ପିନ୍ଧିବ ସେକେଣ୍ଡ।
ତ ବର୍ତ୍ତମାନ ମାଉସୀ ଦେଖୁଛନ୍ତି ତାଙ୍କ ନାନୀଙ୍କ ଶାଢ଼ୀ।
ମୋର କଣ ଅଛି, ଗୋଟେ ଫଟୋଟା ଉଠିବି। ସେ ପିନ୍ଧିକି ତାର ଆଗ ସେ ମାନେ
ସକାଳୁ ତୁମେ ଭୋଗ ଖାଇଛ, କିନ୍ତୁ ଗୋଟେ କଖାରୁ କାଟିବା ପାଇଁ ବି ତୁମର ବଳ ପାଉନି। ଏସବୁ ବହୁତ ଅନ୍ୟାୟ।
ତମ ଲାଇଟ୍ କଣ ଦେଖୁ ଦେଖୁ ଜଳୁଛି?
ମୋ ମନ ମୋର ଧୁକୁ ଧୁକୁ ହବ କି ଧକ ଧକ ହବ, ତମର ସେଥିରେ କ'ଣ ଅଛି? ତୁମ କାମ ତୁମେ କରୁନା।
ଲାଇଟ୍ ମାରୁଛ।
ହୁଁ, ଟିକେ ଆଖି ଦୋଷ ବାହାରିଲାଣି, ଆଖି ଦୋଷ।
ନା।
ରାଗି ଯାଇଛନ୍ତି ବର୍ତ୍ତମାନ ସସ୍ମିତା। କ'ଣ ପାଇଁ ରାଗି?
ପାଣି ପିଇବେନି ଘରେ କୋଉଠି ଭଲ ମନ୍ଦ ପାଣି ଦେବେ।
ତାକୁ ମାରିଲ, ସେ ପଳେଇଲା ସେଠିକି, ଇଏ ଆସିଲା। ବାୟା, ତୁମେ ବି ଟିକେ ପିଇଦିଅ।
ବାଡେଇ ମାଡ଼ ବାଇଆ ମାଡ଼ ଗୋଟେ ପାଉଛ।
ତୁମେ ବି ଟିକେ ପିଇଦିଅ। ଏ ଶଳା କଖାରୁ ବାସ୍ନା ହଉଛି ବୋଲି ସେ ନାକକୁ ଦୁକ୍ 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 କରି ଶୁଙ୍ଘୁଛନ୍ତି। କ'ଣଟା ବାସ୍ନା ହଉଛି? କ'ଣ ହେଇଛି?
ମୁଁ ଓଠ।
ଓଠ ଦେଖିଲ, ଫାଟି ଯାଇଛି ନା ଓଠ? ଗାଈ ନାତ ମାରି ଦେଇଛି। ଏ ପୁପି, ବୋଉକୁ ଗାଈ ନାତ ମାରି ଦେଇଛି, ବୋଉର ଓଠ ଫାଟି ଯାଇଛି। ତ ଏଠି ଆମର ଡାଲମା ପୁରା ରେଡି, କ୍ଷୀରି ବି ସେଠି ହେଇଯାଇଛି। ଡାଲମାଟା ଏବେ ବଘରା ହବ। ବୋଉ, ହାଣ୍ଡି ଆଉ ନାହିଁ ବଘାରିବା ପାଇଁ? ଇଟିଲି ଛାଞ୍ଚରେ ବଘରା ହଉଛି, ଇଟିଲି ଛାଞ୍ଚରେ। ତ ଆଜି ଅଷ୍ଟମୀ, ଡାଲମା, କ୍ଷୀରି। ତ ଆଜି ତ ସମସ୍ତଙ୍କ ଘରେ ଆଜି ଦୁର୍ଗାଷ୍ଟମୀରେ ବହୁତ କାମ ସମସ୍ତଙ୍କ ଘରେ। ସବୁ ମାନେ ଲେଡ଼ିସ୍ ମାନଙ୍କର ଆଜି ପୁରା କାମ ଜାମ୍। ସାରା ଓଡ଼ିଶାରେ ଯେତେ ଲେଡ଼ିସ୍ ମାନେ ଅଛନ୍ତି, ସବୁ ଆଜି ଦୁର୍ଗାଷ୍ଟମୀରେ ସବୁ କାମ କରୁଥିବେ କେବଳ।
ନୂଆ ନୂଆ ଲୁଗା ପିନ୍ଧିବେ। ଏଇ ଆମର ଇଟିଲି ଛାଞ୍ଚ କେତେ ପ୍ରକାର କାମ ଅଛି ଜାଣିଛ?
କେତେ ପ୍ରକାର?
ହେଇଯାଉଛି।
ଏଥିରେ ଆମ ଡାଲମା ପକରା ହଉଛି, ଏଥିରେ ମଥର ଦିଆ ହଉଛି, ମଣ୍ଡା ପିଠା, ଏଣ୍ଡୁରି ପିଠା ହଉଛି, ଏଥିରେ ଇଟିଲି ହଉଛି, ଏଥିରେ ଆମେ ମୋମୋ କରୁଛୁ। ଆଉ କଣ କରୁଛୁ ବୋଉ ଏଥିରେ?
ଏଇ ଘୋଡ଼େଇ ଦିଅ, ବାସ୍ନା ପଳେଇଲା। ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ମାନୁ ଘୋଡ଼େଇ ଦେ। ଆଉ ସେ ଅଛି। ମାଉସୀ, ତୁମେ ବିରାଡ଼ିକି ଧରିପାରୁନା, ବିରାଡ଼ି ତୁମ କଥା ମାନୁନାହାନ୍ତି। ତ ଦେଖିବା, ମାଉସୀ ବର୍ତ୍ତମାନ ତାଙ୍କର ସୁନ୍ଦରୀକି ଗେହ୍ଲା କରୁଛନ୍ତି। ମା, ଦହିବରା କେମିତି ଲାଗିଲା? ତ ମାନୁ ତାଙ୍କର ସକାଳୁ ଗାଧେଇ ପଡ଼ି ନୂଆ ଲୁଗା ପିନ୍ଧି ଦେଇଛନ୍ତି ଆଜି ଅଷ୍ଟମୀରେ। ଆଉ ସେପଟେ ରୋଷେଇବାସ କାମ ବି କିଛି ସରିଗଲାଣି। ଆଜି ଖେଚେଡ଼ି, ଡାଲମା, କ୍ଷୀରି, ଖଟା, ଓଉ ଖଟା, ପିଠା, ଓଉ ଖଟା ନା ବିଲାତି ଖଟା?
କାଗଜ ଲେମ୍ବୁ।
ଏ ଭୂତ, ଏ ଭାଇ, ସିଂହ ଆସିଗଲା। ହେଇ ହେ, ଦୌଡ଼ ଦୌଡ଼ ଦୌଡ଼।
ଇଏ ବୋଧେ ମାନେ ପଳେଇ ଆସିଛନ୍ତି ପୂଜା ପାଖକୁ।
ଆଉ ମାଉସୀ ତାଙ୍କର ଆଜି ଓଷା କରିଛନ୍ତି, ସକାଳୁ ଚାହା ମୁଢ଼ି ଖାଇ ଦେଇଛନ୍ତି, ତାପରେ ଦହିବରା, ଇଟିଲି, ଦହିବରା, ଆଳୁଦମ ଖାଇ ଦେଇଛନ୍ତି।
ମୋ ଝିଅର ଆଉ ତାର ବସି ବଡ଼ ଓଷା।
ବଡ଼ ଓଷା। ତ ଆଜି ଆମ ପୁପିର ଲାଷ୍ଟ ଡ୍ୟାନ୍ସ ପ୍ରାକ୍ଟିସ୍। ତ ଟାଇମ୍ ତ ଆସି ପାଖାପାଖି 11ଟା ବାଜିଯିବ। ତ ଆମେ ଏଠୁ 12ଟାରେ ବାହାରିବୁ, 1ଟାରୁ ଆରମ୍ଭ ହେବ। ଆଜି ଯେହେତୁ ଦୁର୍ଗାଷ୍ଟମୀ ପାଇଁ ସବୁ ଗାର୍ଡ଼ିଆନ୍ ମାନେ କହିଲେ ଯେ ଆଜି ଟିକେ ଲେଟ୍ରେ କରନ୍ତୁ ଡ୍ୟାନ୍ସ, କାହିଁକିନା ସମସ୍ତଙ୍କର ଘରେ ଆଜି କାମ। ତ ଆପଣମାନେ ମଧ୍ୟ ଆଜି କାମରେ ବ୍ୟସ୍ତ ରହିଥିବେ ଦୁର୍ଗାଷ୍ଟମୀରେ। ତ ସବୁ ଓଡ଼ିଆ ଘରର ବୋହୂମାନେ ସମସ୍ତେ ଆଜି ଲାଗି ଯାଇଥିବେ ଦୁର୍ଗାଷ୍ଟମୀ କାମରେ।
ହଁ, ଦୁର୍ଗାଷ୍ଟମୀ, ଦଶହରା ପ୍ରାୟ ସମସ୍ତ କାମ।
ଘରେ ଘରେ।
ଆଉ ପ୍ରଥମେ ସମସ୍ତେ ଗୋଟେ ଗୋଟେ ନୂଆ ଶାଢ଼ୀ ପିନ୍ଧିଥିବେ, ତାପରେ ସଜବାଜ ହେଇକି
ତ ମେନ୍ ଶାଢ଼ୀଟା ମେନ୍।
ଆଜି ନୂଆ ଶାଢ଼ୀ ନ ପିନ୍ଧିଲେ ଦଶହରା ବେଳେ ଜଣା ପଡ଼ିବନି।
ତ ଠିକ ଅଛି, ଏପଟେ ଟିକେ ଦେଖିବା ଆମର କୋଉ ଯାଏଁ ରୋଷେଇବାସ ଗଲାଣି। ଏ ହେଇ ହେ, ମାରନା ତ ଟୁଙ୍ଗୁରି ପଳା। ତ ମାନୁ ଏଠି ପିଠା ଆରମ୍ଭ କରିଦେଲେ। ସବୁ ଜିନିଷ ସରିଯାଇଛି, ରେଡି। ଡାଲମା, ଏଥିରେ ଖେଚେଡ଼ି, କ୍ଷୀରି, ପିଠା। କିନ୍ତୁ ଖଟାଟି ଆଜି ହେଇପାରିଲାନି, ଯେହେତୁ ଓଉ ଏ ବର୍ଷ ଆମର ଏଠି କୋଉଠି ମିଳୁନି।
ଆଉ ସବୁ ମାନେ କୋଉ ଗଛରେ ନାହିଁ ଆଉ।
ନାହିଁ ନା?
ବଡ଼ ହବନି ତ।
ଭୋକ ଲାଗିଲାଣି।
ଖାଇବୁ ତୁ ମାଉ?
ସେ ବୋଧେ ଖାଇକି ଆସିନି।
ଖାଇଛି ନା। ମାଉସୀ, ତୁମେ ଆଜି କି ସାମ୍ପୁ ମାରିଛ? ଚୁଟି ବହୁତ ଜୋର ବାସ୍ନା ହଉଛି। କ୍ଲିନିକ୍ ପ୍ଲସ୍ ମାରିଛ ନା ଡୋଭ୍ କଣ ମାରିଛ? ନନା, ବଡ଼ ପାଟିରେ ମନ୍ତ୍ର ବୋଲ, ବଡ଼ ପାଟିରେ ମନ୍ତ୍ର ବୋଲ। ତ ଆମର ଏଠି ପୋଥି ବସିଛି, ଆପଣମାନେ ଦେଖନ୍ତୁ। ଏ ଭାଇ, ଏ ଭାଇ, ଏ ଏ, ଏ, ଏ।
ଛାଡ଼ ନା, ଛାଡ଼ ନା, ମୁଁ ପୂଜା କରିବି।
ଭାଇରେ, ଏଇ ଠାକୁର ପାଖରେ ଏତେ ଜନ୍ଦା। ଓ ଭାଇରେ, କାମୁଡ଼ି ଫୁଟେଇଦେଲା। କିଛି ମୋର ଅନ୍ୟାୟ ରହିଲେ କି ମାନୁ ତୁମ ପ୍ରତି? ତ ମୁଁ ଆଗେ ଆରମ୍ଭ କରିଦେବା ଖାଇବାଟା। ତ ପିଠା ଖାଇବା।
ମା, ଇଏ ବି ଚାଉଳ କ୍ଷୀରି, ଖାଲି ଯାହା ଟିକେ ଖଣ୍ଡ ଖଣ୍ଡ କରିଦେଇଛୁ ଆମେ।
ସେଟା ଯାଉ ଯାଉ, ସେଟା ହେଲା ଚାଉଳ ଯାଉ।
ନାଲେ ନାଲେ।
ମାଉସ, ବସ ବସ, ସେପଟୁ ବସ।
ତା ସାଇଜ।
ତ ଟାଇମ୍ 12ଟା 10। ତ ସବୁ ପୂଜାପୂଜି ସରିଗଲା, ଭୋଗରାଗ ଖିଆଖୁଇ ସରି, ଖେଚେଡ଼ି, ଡାଲମା, ପିଠା ଆଉ କ୍ଷୀରି ଆଉ ଗୋଟେ ଚକଟା ଭୋଗ ହେଇଥିଲା। ତ ଆଜି ଅଷ୍ଟମୀରେ ତ ଖିଆପିଆ ସରିଗଲା। ତ ଏବେ ଆମେ ବାହାରି ପଡ଼ିଲୁ, ମାନୁ ମୁଁ ଝିଅ, ପୁପିର ଡ୍ୟାନ୍ସ କ୍ଲାସ୍। ତାର ଆଜି ଶେଷ ଥର, ଆଜି ଫାଇନାଲ, ଲାଷ୍ଟ ଫାଇନାଲ ଆଜି ଅଛି ତାଙ୍କର ରିହର୍ସାଲ। ଆଉ କାଲି ତାଙ୍କର ଅଛି ମାନେ ଫାଇନାଲ କମ୍ପିଟିସନ ଅଛି।
ଫାଇନାଲ କମ୍ପିଟିସନ।
ତ ବର୍ତ୍ତମାନ ଏବେ ପ୍ରାକ୍ଟିସ୍ ତ ସରିଲା, ତ ଏବେ ଖିଆପିଆ ହବ। ତ ଏଠି ପତ୍ର ପଡ଼ିବ ମାନୁଙ୍କ ପାଖରେ, ସେ ଏଠି ବସିବେ, ଖାଇବେ। ଆଜି ଉପାସ ଅଛି। ଏ ଚିକେନ କିଏ ଖାଇବ? ଚିକେନ? ଦିଦି, ଟିକେ ହାଇ କରିଦିଅ। ଆଉ ଚିକେନ ଖାଇବ? ତୁମେ ବା ଖାଉଥିଲ ଚିକେନ। ଟାଙ୍ଗି ବଜାରରେ ଖାଇକି ଆସିଲ।
ଦିଦି ଅଷ୍ଟମୀରେ ଚିକେନ ଖାଇ ଦେଇଛନ୍ତି। ତ ଏଠି ମିଲ୍ ସବୁ ପଳେଇ ଆସିଛି, ପାର୍ସଲ। ତ ଏଠି ଆପଣମାନେ ଦେଖନ୍ତୁ, ତ ଏଠି ସବୁ ପିଲାମାନେ ଏବେ ଖାଇବେ। ବର୍ଷା ଦିଦିଙ୍କୁ ଆଗେ ଦିଅ, ସେ ମାଷ୍ଟର ମାନେ ଛାତ୍ରଙ୍କର ମାଷ୍ଟର, ସେ ମାଷ୍ଟରଙ୍କର ମାଷ୍ଟର।
ଆଜି ଦେଖାଯାଉ, ଆଣ୍ଟିଙ୍କର ତ ଆଜି ଓଷା, ଆଜି ଖାଇପାରିବେନି କିଛି। ଆଜି ଦେଖେଇ ଦେଖେଇ ଖାଇବା।
ଆମେ ଚାଲ ଖାଇବା, କେମିତି ଲାଗୁଛି ଦେଖନ୍ତୁ।
ନମସ୍କାର ଆଜ୍ଞା। ଆଜ୍ଞା, ଏ ଆମର କ୍ଲାସ୍ ଭିତରେ ଆମର ସବୁ ଚାହିଁ କ୍ୟୁଟିଟି। ମୋ ମୋବାଇଲ ଗଳି ପଡ଼ିବ ରେ, ମୋବାଇଲ ଗଳି ପଡ଼ିବ।
ଆସନ୍ତୁ, ଚାଲ ଖାଇବା।
ନାଇଁ, ମୁଁ ଖାଇବିନି ଆଜି, ଆଜି ଓଷା ମୋର।
ଓଷା।
ଆଜି ତୁମେ ସବୁ ଚିକେନ ଆଣିଛ। ଏଠି ବର୍ଷା ଦିଦିଙ୍କ ପାଖରେ ବଢ଼ା ହେଇଛି, ତ ଆପଣମାନେ ଦେଖନ୍ତୁ। ତ ଉଷୁନା ଭାତ, ଏଠି ଡାଲି, ବେସନ ତରକାରୀ, ସେପଟେ ଆଳୁ ଚକଟା।
ତମେ ଦୁଇ ଦୁଇ ବସିବ, କିଏ କିଏ ବସିବ?
ତ ଏଠି ତିନି ଜଣ ବସି ପାରିଲେ।
ସସ୍ମିତା ପିଲା ପାଣି ହେଲେ ଜଙ୍ଗଲରେ ନାହିଁ ପାଣି, ସସ୍ମିତା ପିଲା ପାଣି। ଏଇଟା ଭାଇରାଲ।
ଖୋଲି ଆଜି ଆସିନି। ଇଏ ସବୁ ଚାହିଁ ବଡ଼ ଅଛି, ଇଏ ସମସ୍ତଙ୍କୁ ଖୋଇଦବ ଆଜି। ମୁଁ କାଢ଼ିଦେବି କି? କାଢ଼ିଦେବି କି? ମତେ ଟିକେ ଖୋଇଦିଅ। ଆଳୁ ଭର୍ତ୍ତାଟା।
ଯୋଉ
ତ ପିଲାମାନଙ୍କ ସାଙ୍ଗରେ ପୁରା ଖୁସି, ମଜାମସ୍ତି ପୁରା ବହୁତ ବଢ଼ିଆ ହେଉଛି ଏଠି। ତ ପ୍ରାକ୍ଟିସ୍ ଚାଲିଛି। ତ ଆଜି ଲାଷ୍ଟ ପ୍ରାକ୍ଟିସ୍ ତାଙ୍କର, କାଲି କମ୍ପିଟିସନ୍ ଅଛି। ଚାଲିଛି ଏଠି। ଆଉ ଖାଇବିନି, ମୋ ପେଟ ପୁରିଗଲା। ଖାଅ।
ଖିଆପିଆ ଚାଲିଛି, ଖିଆପିଆ।
ସମସ୍ତେ ଖାଇସାରିଲା ପରେ ଲାଷ୍ଟକୁ ରହିଯାଇଛନ୍ତି ଆମର କୁନୁ ଭାଇ। ତ ଖାଇଲ ବାସନ ମାଜ। ଲାଷ୍ଟକୁ ଏଠି କରାଟ ଫରାଟ ସବୁ ଖାଇଛନ୍ତି, କରାଟ, ଚିକେନ ଗୋଡ଼ ସବୁ ଖାଇଛନ୍ତି।
ଲାଷ୍ଟ ଖାଇଲେ ଏଚଆଇ ନହେଲେ ମାଛ ଫ୍ରାଏ, ଦିଟା ଯୋଉଟା ହବ।
ଆଉ ମାନୁ ତ ତାଙ୍କର ଏଠି ଆଜି ଯେହେତୁ ଦୁର୍ଗାଷ୍ଟମୀ, ସେ କିଛି ଖାଇଲେନି। ସେ ଘରୁ ଖାଇକିରି ଆସିଥିଲେ, ଖେଚେଡ଼ି ଭୋଗ ହେଇଥିଲା, ଖେଚେଡ଼ି, ଡାଲମା, ପିଠା, କ୍ଷୀରି ଖାଇକି ଆସିଥିଲେ। ମୁଁ ବି ମଧ୍ୟ ସେ ଖାଇକି ଆସିଥିଲି। ତ ଏଠି କିଛି ଖିଆ ପିଆ ହେଲାନି, ଖାଲି ସେ ଛୁଆଙ୍କ ପାଖରୁ ଟିକେ ଖାଇଦେଲି। କାହିଁକି ମାନେ ଆଜି ପିଲାମାନଙ୍କ ସାଙ୍ଗରେ, ଆଜି ଦୁର୍ଗାଷ୍ଟମୀରେ ପିଲାମାନଙ୍କ ସାଙ୍ଗରେ ଯେଉଁ ଖୁସି ଆନନ୍ଦ, ତ ସେଇଟା ଭାଗ୍ୟରେ ଥିଲେ ମିଳେ। କୁନି କୁନି ପିଲାମାନଙ୍କ ସାଙ୍ଗରେ ବସିବା, ମଜାମସ୍ତି କରିବା, ତାଙ୍କ ସାଙ୍ଗରେ ମଜା କରିବା ଆଉ ତାଙ୍କ ସାଙ୍ଗରେ ବସିବା, ତାଙ୍କ କଥା ଶୁଣିବା, ତ ସେ ଯେଉଁ ଜିନିଷ ତ ଏଠି ମିଳିବା ପାଇଁ ମିଳୁଛି, ମାନେ ସେ ଜିନିଷଟା ଏଠି ମିଳୁଛି। ବିଭିନ୍ନ ପ୍ରକାର କଥା ତାଙ୍କର ଆଲୋଚନା ଚାଲିଛି। ଯୋଉଟାକି ହେ ଭାଇ, ମୁଁ ପର ପାଇଁ ଗାତ ଖୋଳିଲି, କିନ୍ତୁ ମୋରି ମୁଣ୍ଡରେ ଏଇଗୁଡ଼ାକ ମାଡ଼ ହେଇଗଲା।
ଭଲ ହେଇଛି।
ତ ବର୍ତ୍ତମାନ ପିଲାମାନଙ୍କର ରିହର୍ସାଲ ସରିଲା। ତ ଏବେ ସମସ୍ତେ ସମସ୍ତଙ୍କ ଘରକୁ ଯିବେ। କେବଳ ଆମର ଏଇ ପିଲାଟି, ଇଏ ହେଲା ଆମର ଦୀପକ ଭାଇଙ୍କ ଭାଣିଜୀ। ତୁମ ନାଁ କ'ଣ କୁହ? ନିହାରିକା। ନିହାରିକା ଏଇଠି ରହିବେ, ଏଇଠି ରହିବ। କହିଲା ମୁଁ ଚିକେନ ଗୋଡ଼ ଖାଇବି।
ଆଉ ମୁଁ ଆଜି ଓଷା କରିଛି, ସେଥିପାଇଁ।
କ'ଣ?
ବହୁତ ପରିଶ୍ରମ ପରେ କାଲି ଆମର ଅଛି କମ୍ପିଟିସନ୍, ତା ପାଇଁ ପ୍ରିପେୟାର ତ ଚାଲିଛି, ଦେଖାଯାଉ।
ତ ବହୁତ ସୁନ୍ଦର ପ୍ରିପାରେସନ୍।
ଷ୍ଟେଜ୍ ଉପରେ କ'ଣ ହେଉଛି ଭଗବାନଙ୍କ ଉପରେ।
ସମସ୍ତେ ପୁରା କଠୋରରୁ କଠୋର ପରିଶ୍ରମ କରୁଛନ୍ତି। ଆଣ୍ଠୁ ଫାଣ୍ଠୁ ସବୁ ଛିଣ୍ଡିଗଲାଣି। ଏଠି ଦୀପକ ଭାଇଙ୍କର ବି ଆଣ୍ଠୁର ଅବସ୍ଥା ଦେଖନ୍ତୁ ଆପଣମାନେ, ପୁରା ଅଲଗା ପ୍ରକାର ହେଇଗଲାଣି।
ବାଇ ବାଇ।
ତୁ ଗୋଟେ କାମ କର, ତୁ ପଳା ଆଣ୍ଟିଙ୍କ ଘରୁ, କାଲି ଏକାଥରେ ବିଚାର କର, ସାଙ୍ଗ ହେଇକି ଆସିବୁ। ନାଇଁ, ଆକୁ ଦିଦି ଖାଇବା ପାଇଁ ତମେ ଦେଇପାରିବନି। ତିନି ଚାରି ଜଣଙ୍କର ସେ ଖାଇବା ଖାଉଛି, ମୁଁ ବା ଡରିଲି। ମତେ କହିଲା ଭାଇନା ଅଛନ୍ତି, ମତେ ନାଜ ମାଡ଼ିବ, ସେଥିପାଇଁ ଅଳ୍ପ ଖାଇଲି।
ତୁମର ମୁଣ୍ଡଟା ବାଡ଼େଇ ହେଇଗଲା କୋଉଠି?
ଘୋଡ଼ା ବାଲା 4ଟା
କେମିତି ବାଡ଼େଇ ହେଲା? ଆଉଥରେ ବାଡ଼େଇକି ଦେଖେଇଲ।
ଜଲ୍ଦି ପହଞ୍ଚି ଆମେ ଆଗ ପଳେଇବା ବାଇକ୍ ନେଇକି।
କୁନୁ ଭାଇ, ଟିକେ ହାଇ କରିଦିଅ। ଦିଶା
ହ୍ୟାଲୋ ଭାଇ, ମୁଁ ନିଜେ କାର୍ତ୍ତିକ କୁନୁ, ମୁଁ ନିଜେ କାର୍ତ୍ତିକ କୁନୁ। ମୁଁ ଏ ବର୍ଷ ଆମେରିକାରେ ଫେରିଦେଲି। ଆଉ ଆଜି ଆମର ପରଫର୍ମାନ୍ସ ପ୍ରାକ୍ଟିସର ଅନ୍ତ ଘଟିଲା। ଆଉ ଆଜି ରେସ୍ ଦିନ ଥିଲା। ଆଉ କାଲି ଆମର ଜଣାପଡ଼ିବ ସେ ମଇଦାନ ଉପରେ।
କାଲି ଜଣା ପଡ଼ିବ କ'ଣ ହେଉଛି। ପରିଶ୍ରମ ତ କରିଛୁ।
ତ କୁନୁ ଭାଇ ଆମର ପୁଡ଼ିଆ ଖାଉଛନ୍ତି। କୋଉ ପୁଡ଼ିଆ ଖାଉଛନ୍ତି?
ନା, ମୁଁ ପୁଡ଼ିଆ ହଁ ଖାଏ ପୁଡ଼ିଆ।
ସଫଲ?
ନା, ପୁଡ଼ିଆ ଖାଏନି। ହଁ, ଇଟିଲି ତରକାରୀ ପୁଡ଼ିଆ ଆମର ଆଜି ହେଇଥିଲା। ଭାଇ ଆମର ଡୋନେଟ୍ କରିଥିଲେ ଆଜି ଇଟିଲି ତରକାରୀ ପୁଡ଼ିଆ କରିକି ଗୋଟେ ଦେଇଥିଲେ।
ତ ପ୍ରାକ୍ଟିସ୍ ତ ପିଲାମାନେ ସରିଗଲା, ସମସ୍ତେ ପଳେଇଲେଣି। ତ ଏଠି ଆମେ ଆଉ ଦୁଇ ଚାରି ଜଣ ମାତ୍ର ଅଛୁ। ତ ଦୀପକ ଭାଇ ସେପଟେ ରିଲ୍ସ କରୁଛନ୍ତି।
ଆମେ ଦେଖୁଛୁ ଦର୍ଶକ।
କ'ଣ ସେ ଗୀତଟା? ତତେ ବିଧାତା ବୋଧେ ମୋ ପାଇଁ
ଗଢିଛି ତତେ ମୋ ପାଇଁ।
ମୋ ଦାଢ଼ିଟା ଉପାଡ଼ି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମନେ କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆମ ଚ୍ୟାନେଲକୁ ଜମାରୁ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।